Welcome my student. ଆଜି ଆମେ ଜାଣିବା କୀଟପତଙ୍ଗର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ପତଙ୍ଗ। ପତଙ୍ଗକୁ ଇଂରାଜୀରେ ଇନସେକ୍ଟ କୁହାଯାଏ। ମହୁମାଛି। ମହୁମାଛିକୁ ଇଂରାଜୀରେ ବି ବା ହନି ବି କୁହାଯାଏ। ପ୍ରଜାପତି। ପ୍ରଜାପତିକୁ ବଟରଫ୍ଲାଏ କୁହାଯାଏ। ବାଘୁଆ ମହୁମାଛି। ବାଘୁଆ ମହୁମାଛିକୁ ଇଂରାଜୀରେ ବମ୍ବଲ ବି କୁହାଯାଏ। ମାଛି। ମାଛିକୁ ଇଂରାଜୀରେ ଫ୍ଲାଏ କୁହାଯାଏ। ଝିଣ୍ଟିକା। ଝିଣ୍ଟିକାକୁ ଇଂରାଜୀରେ ଗ୍ରାସ୍ ହପର କୁହାଯାଏ। ଝିଙ୍କାରି। ଝିଙ୍କାରିକୁ ଇଂରାଜୀରେ କ୍ରିକେଟ୍ କୁହାଯାଏ। ବଡ଼ ବିରୁଡ଼ି। ବଡ଼ ବିରୁଡ଼ିକୁ ଇଂରାଜୀରେ ହର୍ନେଟ୍ କୁହାଯାଏ। ବିରୁଡ଼ି। ବିରୁଡ଼ିକୁ ୱାସ୍ପ କୁହାଯାଏ। ମଶା। ମଶାକୁ ଇଂରାଜୀରେ ମସ୍କିଟୋ କୁହାଯାଏ। ପଙ୍ଗପାଳ। ପଙ୍ଗପାଳକୁ ଇଂରାଜୀରେ ଲୋକଷ୍ଟ କୁହାଯାଏ। ଡାଉଁଶ। ଡାଉଁଶକୁ ଇଂରାଜୀରେ ନ୍ୟାଟ୍ ବା ଫ୍ଲି କୁହାଯାଏ। ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକକୁ ଇଂରାଜୀରେ ଫାୟାର ଫ୍ଲାଏ କୁହାଯାଏ। କଙ୍କି। କଙ୍କିକୁ ଇଂରାଜୀରେ ଡ୍ରାଗନ୍ ଫ୍ଲାଏ କୁହାଯାଏ। କଲିକତରା। କଲିକତରାକୁ ଇଂରାଜୀରେ ମୋଲ୍ କ୍ରିକେଟ୍ କୁହାଯାଏ। ଝଡ଼ି ପୋକ। ଝଡ଼ି ପୋକକୁ ଇଂରାଜୀରେ ୱିଙ୍ଗଡ ଆଣ୍ଟ କୁହାଯାଏ। ଝିଙ୍କ। ଝିଙ୍କକୁ ଇଂରାଜୀରେ ପର୍କ୍ୟୁପାଇନ୍ କୁହାଯାଏ। ପୋତକ। ପୋତକକୁ ଇଂରାଜୀରେ ମ୍ୟାଙ୍ଗୋ ଫ୍ଲାଏ କୁହାଯାଏ। ବହୁରୂପୀ। ବହୁରୂପୀକୁ ଇଂରାଜୀରେ କେମିଲିଅନ୍ କୁହାଯାଏ। ବମା ପୋକ। ବମା ପୋକକୁ ଇଂରାଜୀରେ ୱିଭିଲ୍ କୁହାଯାଏ। ଭଅଁର। ଭଅଁରକୁ ଇଂରାଜୀରେ ବ୍ଲାକ୍ ବି କୁହାଯାଏ। ପିମ୍ପୁଡ଼ି। ପିମ୍ପୁଡ଼ିକୁ ଇଂରାଜୀରେ ଆଣ୍ଟ କୁହାଯାଏ। କୀଟ ବା ପୋକ। କୀଟ ବା ପୋକକୁ ଇଂରାଜୀରେ ୱର୍ମ କୁହାଯାଏ। ଉକୁଣି। ଉକୁଣିକୁ ଇଂରାଜୀରେ ଲାଉସ୍ କୁହାଯାଏ। ନିଖ। ନିଖକୁ ଇଂରାଜୀରେ ନିଟ୍ କୁହାଯାଏ। ଟିଙ୍କ। ଟିଙ୍କକୁ ଇଂରାଜୀରେ ଟିକ୍ କୁହାଯାଏ। ଗୋଟି ପୋକ। ଗୋଟି ପୋକକୁ ଇଂରାଜୀରେ ସିଲ୍କ ୱର୍ମ କୁହାଯାଏ। ଗୋବର ପୋକ। ଗୋବର ପୋକକୁ ଇଂରାଜୀରେ ବିଟଲ କୁହାଯାଏ। ଉଇ। ଉଇକୁ ଇଂରାଜୀରେ ଟର୍ମାଇଟ୍ କୁହାଯାଏ ବା ହ୍ୱାଇଟ୍ ଆଣ୍ଟ କୁହାଯାଏ। ଛାର ପୋକ। ଛାର ପୋକକୁ ଇଂରାଜୀରେ ବଗ୍ ବା ବେଡ୍ ବଗ୍ କୁହାଯାଏ। ଏଣ୍ଡି ପୋକ। ଏଣ୍ଡି ପୋକକୁ ଇଂରାଜୀରେ ଏରି ସିଲ୍କ ୱର୍ମ କୁହାଯାଏ। ଛୋଟ ଶାମୁକା। ଛୋଟ ଶାମୁକାକୁ ଇଂରାଜୀରେ ଅଇଷ୍ଟର କୁହାଯାଏ। ଜିଆ। ଜିଆକୁ ଇଂରାଜୀରେ ଅର୍ଥୱର୍ମ କୁହାଯାଏ। ଅଣ୍ଡଜ। ଅଣ୍ଡଜକୁ ଇଂରାଜୀରେ ଓଭିପେରସ୍ କୁହାଯାଏ। କାଇ। କାଇକୁ ଇଂରାଜୀରେ ଟ୍ରି ଆଣ୍ଟ କୁହାଯାଏ। ଗଉଡ଼ୁଣୀ ପୋକ। ଗଉଡ଼ୁଣୀ ପୋକକୁ ଇଂରାଜୀରେ ମିଲପେଡ୍ କୁହାଯାଏ। ତେଲୁଣି ପୋକ। ତେଲୁଣି ପୋକକୁ ଇଂରାଜୀରେ ଗାଲି ଓର୍ମ କୁହାଯାଏ। ଶାଗ ପୋକ। ଶାଗ ପୋକକୁ ଇଂରାଜୀରେ ସ୍ଲଗ୍ କୁହାଯାଏ। ସଁବାଳୁଆ। ସଁବାଳୁଆକୁ ଇଂରାଜୀରେ କ୍ୟାଟରପିଲାର କୁହାଯାଏ। ସାଧବ ବୋହୂ ବା ଇନ୍ଦ୍ରଗୋପ। ସାଧବ ବୋହୂ ବା ଇନ୍ଦ୍ରଗୋପକୁ ଇଂରାଜୀରେ ଲେଡି ବଗ୍ କୁହାଯାଏ। ହୁଙ୍କା। ହୁଙ୍କାକୁ ଇଂରାଜୀରେ ଆଣ୍ଟ ହିଲ୍ କୁହାଯାଏ। ବୁଢ଼ିଆଣୀ ବା ମାଙ୍କଡ଼ସା। ବୁଢ଼ିଆଣୀ ବା ମାଙ୍କଡ଼ସାକୁ ଇଂରାଜୀରେ ସ୍ପାଇଡର କୁହାଯାଏ। ବୁଢ଼ିଆଣୀ ଜାଲ। ବୁଢ଼ିଆଣୀ ଜାଲକୁ ଇଂରାଜୀରେ ସ୍ପାଇଡର୍ସ ୱେବ୍ କୁହାଯାଏ। ଅସରପା। ଅସରପାକୁ ଇଂରାଜୀରେ କକ୍ରୋଚ କୁହାଯାଏ। ଜନ୍ଦା। ଜନ୍ଦାକୁ ଇଂରାଜୀରେ ବ୍ଲାକ୍ ଆଣ୍ଟ କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କୀଟପତଙ୍ଗର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।